ଲାଗିଲେ। ଏତେ ସାଙ୍ଗ କିନ୍ତୁ କଳି ଲାଗିଲେ। ନା, ତୁ ଯଦି ଖାଇବୁ ତୁ ଅଧିକା ଖାଇଦେବୁ, ସେ କହିଲା ତୁ ଅଧିକା ଖାଇଦେବୁ, କ'ଣ କରିବା? ଏମିତି ଚାଲିଗଲା ଝଗଡ଼ା ଭିତରେ 5-10 ମିନିଟ୍ ଚାଲିଗଲା। ସେଇ ପାଖରେ ଗୋଟେ ଗଛରେ ଗୋଟେ ମାଙ୍କଡ଼ ରହୁଥିଲା। ହେଲା, ମାଙ୍କଡ଼ ଉପରେ ଦେଖିକି ଆଗ କଳି ଦେଖିଲା, ଖକିନା ଦେଇକି ତଳକୁ ଆସିଲା। ଆସିକି କହିଲା, ହଉ, ତମ ଦୁଇ ଜଣଙ୍କର କ'ଣ ହେଇଛି ମତେ କୁହ। ନା ମାଙ୍କଡ଼ ଭାଇ, ଆଉ ଏମିତି ଆମେ ଗାଁରେ ବୁଲୁଥିଲୁ, ଆଉ ଆମେ ଗୋଟେ କ'ଣ ପିଠା ଖଣ୍ଡେ ପାଇଲୁ, କିନ୍ତୁ ଆମେ ସମାନ ଭାଗ କରିବ। ନା, ଏଇ କଥା, ମୋ ପାଖରେ ପରା ଗୋଟେ ନିକିତି ଅଛି, ତମେ ନିକିତି ଦେଖିଛ ନା? ସେଇଟା ତ ମାଙ୍କଡ଼ ପାଖରେ ଗୋଟେ ନିକିତି ଥିଲା ବୋଲି ସେ କହିଲା। କହିଲା, ମୁଁ ସେଇ ନିକିତିରେ ସେ ପିଠାକୁ ତମର ସମାନ ଦୁଇ ଭାଗ କରିଦେବି, ତମେ ଖାଇବ। ମାଙ୍କଡ଼ ଏଇ ସୁଯୋଗକୁ ଚାହିଁଥିଲା, ବୋକା ବନଉଛି ବିଲେଇ। ସେ ସେଠୁ କ'ଣ କଲା ନା, ଏଇ ନିକିତି ଆଣିଲା, ପିଠାଟା ସମାନ ଭାଗ କଲା ନାହିଁ, ଗୋଟେ ବଡ଼ ରଖିଲା, ଗୋଟେ ଛୋଟ ରଖିଲା। ବଡ଼ ଖଣ୍ଡଟା ଗୋଟେ ସାଇଡରେ ପକେଇଲା, ଛୋଟ ଖଣ୍ଡଟା ଗୋଟେ ସାଇଡରେ ପକେଇଲା। ବଡ଼ ଯେତେବେଳେ ପଡ଼ିବ, ଯେମିତି ଆମେ ଜିନିଷ ଓଜନ କଲେ, ଆମେ ଏଇଟାରେ କିଛି ପକେଇଦେଲେ, ଏଟାରେ କିଛି ନାହିଁ ମାନେ ଓଜନିଆ ଜିନିଷଟା ତଳକୁ ଯିବ, ଆଉ ହାଲକା ଜିନିଷଟା ଉପରେ ଉଠିବ। ତେଣୁ ପିଠା ଯେତେବେଳେ ବଡ଼ ଖଣ୍ଡଟା ପଡ଼ିଲା, କ'ଣ ହବ? ଥାକ ଗୋଟେ ତଳକୁ ଚାଲିଗଲା, ଆଉ ହାଲକା ପିଠାଟା ଉପରକୁ ଉଠିଲା। କହିଲେ, ହେଇ ତ ସମାନ ଭାଗ ହେଲାନି, ଫେର ଖଣ୍ଡେ କଡ଼ରୁ ଖାଇଦେଲା। ଏମିତି କରି କରି ସେ ଯାଇ ପିଠା ସବୁ ପିଠା ଯାକ ସେ କ'ଣ କଲା? ଖାଇଦେଲା। ସବୁ ପିଠା ଯାକ ଖାଇଦେଲା। ଖାଇଦେଇ ଗଛ କଲା, ଗୋଟେ ଡିଆଁକୁ କ'ଣ କଲା? କିନା ଗଛ କଲା। ବିଲେଇ ଦୁଇ ଜଣ ବୋକା ହୋଇ ଉପରକୁ ଅନେଇଥିଲେ। ତାହେଲେ ଦେଖିଲ, ଦୁଇ ଜଣ ସାଙ୍ଗ କଳି ଭିତରେ ମାଙ୍କଡ଼ ଆସି ପଶିଲା, ଲାଭ ହେଲା କାହାର? ବିଲେଇ ଦୁଇ ଜଣ ପିଠା ଖାଇବାକୁ ପାଇଲେ ନା? ଖାଇଥାନ୍ତେ, କେଇଟି କମ ବେଶୀ ହେଇଥାନ୍ତା, କିନ୍ତୁ ତାଙ୍କ କଳି ସମାଧାନ କରିତେ ମାଙ୍କଡ଼ ଆସିକି ସୁଯୋଗ ବୁଝି ପିଠା ଖାଇଦେଇକି ପଳେଇଲା। ତାହେଲେ ଆମେ ଗପରୁ କ'ଣ ଶିଖିଲେ? ନା, ଆମେ ଯଦି ଦୁଇ ବନ୍ଧୁ ବା ଦୁଇ ସାଙ୍ଗ ଲାଗିଥିବୁ, ଆଉ କାହାକୁ ଡାକିବୁନି, ଆମରି ଭିତରେ କଳି ସମାଧାନ କରିବ, ନହେଲେ ସେ ତୃତୀୟ ବ୍ୟକ୍ତିର ଲାଭ ହବ। ହଉ, ଆମେ କୋଉ ଗପ ଶୁଣିଲୁ? କାହା ବିଷୟରେ ଗପ ଶୁଣିଲୁ? ବିଲେଇ ମାଙ୍କଡ଼। ଗାଁରେ କେତୋଟି ବିଲେଇ ଥିଲେ? ସେମାନେ ସାଙ୍ଗ ହଉଥିଲେ? ଗାଁରୁ ସେମାନେ କ'ଣ ପାଇଲେ? ଚକୁଳି ପିଠାଟିଏ ପାଇଲେ। ତାଙ୍କ ଭିତରେ କାହିଁକି କଳି ଲାଗିଲା?
ସେ ପିଠା ଦୁଇଟି ସମାନ ହେଲାନି ବୋଲି ଦୁଇ ଜଣ କଳି ଲାଗିଲେ।
କଳି ଲାଗିଲେ। ତାଙ୍କ କଳି ସମାଧାନ କରିବା ପାଇଁ କିଏ ଆସିଲା?
ମାଙ୍କଡ଼।
ମାଙ୍କଡ଼ କଲା ନା ସମାଧାନ? ନା, ସେ କ'ଣ କଲା?
ଖାଇଦେଲା।
ପିଠାଟିକୁ କମ ବେଶୀ କରି ଥାକରେ ପକେଇ ସବୁ ଖାଇଦେଲା। ହେଲା, ତାହେଲେ ଆମେ ଏ ଗପରୁ ଶିଖିଲେ, ଦୁଇ ଜଣ ସାଙ୍ଗ ଯେତେବେଳେ ଲାଗିଥିବେ, ତୃତୀୟ ବ୍ୟକ୍ତି ଯଦି ପଶିବ, ତେବେ ତୃତୀୟ ବ୍ୟକ୍ତିର ଲାଭ ହବ, ଏ ଦୁଇ ଜଣଙ୍କର କ୍ଷତି ହେବ। ତାଳି ହେଇଯାଉ।
ପାରିନି।